ମାଙ୍କର ବୋଧେ କେଉଁଠି ପଡ଼ିଯାଇଥିଲେ, ତାଙ୍କର ଏଟା ଫିମର ବୋନ୍ଟା ଭାଙ୍ଗି ଯାଇଥିଲା, ଫ୍ରାକ୍ଚର ହେଇଯାଇଥିଲା।
ସେ ବେଡ୍ ରିଡେନ୍ ଥିଲା। ସେ କାହିଁକି ବେଡ୍ ରିଡେନ୍ ଥିଲା ଆମେ ଜାଣିପାରିନଥିଲୁ। ସେଇଠୁ ସ୍ମୃତି ସାହୁଙ୍କୁ ଆମେ ତାଙ୍କ ଥ୍ରୁରେ ଏଇଠିକି ଆସିଲୁ। ଏଇଠି ଏକ୍ସରେ କଲା ପରେ ଆମେ ଜାଣିଲୁ ଯେ ଫ୍ରାକ୍ଚର ହେଇଛି, ଫିମର ବୋନ୍ଟା ଫ୍ରାକ୍ଚର ହେଇଛି। ସ୍ମୃତି ରଞ୍ଜନ ସାହୁ କହୁଥିଲେ ସାର୍ଙ୍କୁ, ଏସ୍ ନାୟକଙ୍କୁ, ଡକ୍ଟର ଏସ୍ ନାୟକ ବହୁତ ଭଲ ଡକ୍ଟର, ତାଙ୍କୁ ଦେଖେଇଲେ ସେ ଭଲ ହେବ। ତାପରେ ତାଙ୍କ ଥ୍ରୁରେ ମାଆର ଅପରେସନ୍ ସକ୍ସେସ୍ ହେଲା।
ସାଇବାବାଙ୍କ ଦୟାରୁ ବହୁତ ଭଲରେ ଅପରେସନ୍ ହେଇଗଲା, ଚାଲିଲା। ଏଠି ସମସ୍ତେ ବହୁତ କୋଅପରେଟିଭ୍, ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ମା ଭଗବାନଙ୍କ ଦୟାରୁ ଏବେ ସେଟାକି ଅଧା ଶୁଖି ଆସିଲାଣି ବୋଧେ, ସେ ନିଜେ ଠିଆ ହେଇପାରୁଛି।
ଆଉ ଭାବୁଛି ବି ଭଲରେ ଚାଲିବ। Thanks for Doctor S Nayak.
ଏଇ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ପ୍ଲସ୍ ଏଇ ଅନୁଷ୍ଠାନର ଯେମିତି ସାରଙ୍କର ଆପଣମାନଙ୍କ ସମସ୍ତ ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। Thank you.
ନମସ୍କାର, ମୁଁ doctor Subrahmanya Shekhar Nayak, consultant joint replacement surgeon. ଆଜି ଆମ ପାଖକୁ ଜଣେ ପେସେଣ୍ଟ ଆସିଛନ୍ତି, ସରସ୍ୱତୀ ରାଉତରାୟ, 85 years old female. ତାଙ୍କର ପେସେଣ୍ଟ ଆଟେଣ୍ଡର କହିବା କଥା କି ପେସେଣ୍ଟ ମାସେ ହେଲାଣି ଚାଲିପାରୁନାହାନ୍ତି। ଗୁଡ଼ାଏ ଜାଗାରେ ଦେଖେଇଛନ୍ତି, କେବେ ବି କେଉଁଠି ତାଙ୍କ ଟ୍ରିଟମେଣ୍ଟ ସକ୍ସେସଫୁଲ୍ ହେଇନଥିଲା। ସେଥିପାଇଁ ସେ ମୋ ପାଖକୁ ଆସିଥିଲେ। ଆସିଲା ପରେ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଥିଲା ଯେଉଁଟା ଛିଡ଼ା ହେଇ ନ ପାରିବାର। ଆମେ ତାଙ୍କର ଏକ୍ସରେ କଲେ ଅଣ୍ଟାର ଆଉ ପେଲଭିସ୍ ବୋନ୍ର। ସେଇଠି ଦେଖାଗଲା ତାଙ୍କର ନେକ୍ ଅଫ୍ ଫିମର ଫ୍ରାକ୍ଚର ହେଇଛି, ଯେଉଁଟାକି ବୟସ୍କ ଲୋକଙ୍କର ମୋଷ୍ଟ କମନଲି ଫ୍ରାକ୍ଚରଟା ହୁଏ। ସେଥିପାଇଁ ପେସେଣ୍ଟ ଚାଲିପାରନ୍ତିନି। ଏଇ ବୟସରେ ତାଙ୍କୁ କିଏ ସର୍ଜରୀ କରିବେନି ବୋଲି ମନା କଲେ। ତ ପେସେଣ୍ଟକୁ ଆମେ ବେଡ୍ ରିଡେନ୍ ତ ଏତେ ଦିନ ରଖିପାରିବୁନି, କାହିଁକିନା ତାଙ୍କର ଅଦର କମ୍ପ୍ଲିକେସନ୍ ସବୁ ଡେଭଲପ୍ କରୁଥିଲାଣି। ତ ପେସେଣ୍ଟ କ୍ରିଟିକାଲ ଷ୍ଟେଜ୍ରେ ବି ଥିଲେ। ତ ସେଇ ହିସାବରେ ଆମେ ଏଇ କେସ୍ଟାକୁ ବହୁତ ଚ୍ୟାଲେଞ୍ଜିଂ କେସ୍ ହିସାବରେ ନେଲୁ। ତାଙ୍କର ଏକ୍ସରେ ଫେକ୍ସରେ କରେଇଲୁ। ଏକ୍ସରେ କଲା ପରେ ତାଙ୍କର ଯେଉଁ ହାଡ଼ ଭାଙ୍ଗି ଯାଇଛି ଦେଖିଲୁ, ଆଉ ତାଙ୍କର ହାଡ଼ଟା ବି ପୁରା ବହୁତ ଓଷ୍ଟିଓପୋରୋସିସ୍, ଯେଉଁଟା କହୁ ଆମେ ମେଡ଼ିକାଲ ଟର୍ମରେ, ଯେତେବେଳେ କି ଆପଣଙ୍କର କ୍ୟାଲସିୟମ୍ ଭିଟାମିନ୍ ପରିମାଣ ହାଡ଼ରେ କମିଯାଏ, ତ ହାଡ଼ ବି ବହୁତ ଖରାପ ଅବସ୍ଥାରେ ଥିଲା। ତ ସେଇ ହିସାବରେ ଆମେ ପେସେଣ୍ଟଙ୍କର ପ୍ଲାନ୍ କଲୁ କି ତାଙ୍କର ଯେମିତି ଗୋଟିଏ ସର୍ଜରୀ ଦେବୁ ଆଉ ପୁରା ପରଫେକ୍ଟ ସର୍ଜରୀ ଦେବୁ। ତ ସେଇ ହିସାବରେ ଆମେ ତାଙ୍କ ପ୍ଲାନ୍ କଲୁ ତାଙ୍କ ବଲ୍ଟା ଚେଞ୍ଜ କରିଦେବୁ ବୋଲି। ତ ଆମେ ଯେଉଁ ପ୍ରୋସିଜରଟା କରିଛୁ, ତାଙ୍କର ସିମେଣ୍ଟେଡ୍ ବାଇପୋଲାର ହେମି ଆର୍ଥୋପ୍ଲାଷ୍ଟି କଲୁ। କଲା ପରେ ଓଟିରେ ବି ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିଲା ଆମ ପାଇଁ, କାହିଁକିନା ହାଡ଼ ବହୁତ ଖରାପ ଅବସ୍ଥାରେ ଥିଲା। ତ ସେଇ ସିଚୁଏସନ୍ରୁ ଆମେ ପାର ହେଇକି ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ସେ ଅପରେସନ୍ ସାରିକି ପେସେଣ୍ଟକୁ ଷ୍ଟେବୁଲ୍ କରିପାରିଲୁ। ଆଉ ତା ପରଦିନ ଆମେ ପେସେଣ୍ଟକୁ ଆଜି ଚଲେଇ ଦେଇ ବି ପାରିଛୁ। ଆପଣ ଦେଖିପାରୁଥିବେ, ଆମର ଭିଡ଼ିଓ ବି ହେଇଛି, ପେସେଣ୍ଟ ଦୁଇ ପାଦ ତିନି ପାଦ ନିଜେ ୱାକର ସପୋର୍ଟରେ ଧରିକି ଚାଲିପାରୁଛନ୍ତି। ଆଉ ପେସେଣ୍ଟଙ୍କ ଘର ଲୋକ ବି ବହୁତ ଖୁସି ଅଛନ୍ତି ତାଙ୍କ ମାଆଙ୍କ ଚିକିତ୍ସାକୁ ନେଇକି। ଆମ ପାଇଁ ବି ଏଇଟା ବହୁତ ମାନେ କ୍ରିଟିକାଲ କେସ୍ ଥିଲା, ଯେହେତୁ ଏତେ ବୟସ୍କ ଲୋକଙ୍କୁ ନିଜ ପାଦରେ ଚଲେଇବାଟା ବି ବହୁତ ମୁସ୍କିଲ ଥିଲା, କିନ୍ତୁ ଆମେ ସେଇଥିରେ ବହୁତ ସକ୍ସେସଫୁଲ୍ ହେଇଛୁ।